Friends, again welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ ଅପକମିଂ OSSSC ପାଇଁ ଇମ୍ପୋର୍ଟାଣ୍ଟ ଓଡ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଏମିତି new new exam related question ପାଇବା ପାଇଁ ଆପଣମାନେ ଶିକ୍ଷା ସାଥୀ ଆପ୍ସକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 25 ମକ୍ ଟେଷ୍ଟ ସିରିଜ୍ ସହିତ 10,000ର MCQ ବି ମିଳିଯିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସେ ପୁରୀ ଆସିଥିଲେ ମାତ୍ର ମୋତେ ଦେଖା ନ କରି ଚାଲିଗଲେ। ଦେଖ, ସେ ପୁରୀ ଆସିଥିଲେ ମାତ୍ର, ମାତ୍ର ଅଛି ବନ୍ଧନୀରେ, ଦେଖା ନ କରି ଚାଲିଗଲେ ପଦଟିରେ ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟ ପଚାରିଛି, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ନା ହେତୁବୋଧକ ଅବ୍ୟୟ? ରାଇଟ୍ ଆନ୍ସର୍ ହେବ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ ପାଇଁ ହେବ ନା ଦେଖ, ଉ, ମାତ୍ର, ଏବଂ, କିନ୍ତୁ ଏସବୁ କ'ଣ ଆସୁଛି ନା ଏସବୁ ବାକ୍ୟକୁ ସଂଯୋଗ କରିବା ପାଇଁ ବ୍ୟବହାର କରାଯାଉଛି। ଦୁଇଟି ବାକ୍ୟକୁ ଯଦି ଆମେ ଯୋଗ କରିବା, ତାହେଲେ ଏଇସବୁ ୱାର୍ଡ଼ ବ୍ୟବହାର କରିବା, ଉ, ମାତ୍ର, ଏବଂ, କିନ୍ତୁ। ତେଣୁ ଏହାକୁ କ'ଣ କହିବା ନା ସଂଯୋଜକ ଅବ୍ୟୟ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧିକ୍ ତା ଜୀବନ, ଧିକ୍ ତା ଜୀବନ ପଦଟିରେ ଅବ୍ୟୟ ନିର୍ଣ୍ଣୟ କର। ଧିକ୍ ତା ଜୀବନ ପଦଟିରେ ଅବ୍ୟୟ ନିର୍ଣ୍ଣୟ କର। ସମ୍ବୋଧନ ସୂଚକ, ଭାବସୂଚକ, ବିକଳ୍ପାର୍ଥକ ନା ସମ୍ଭାବନା ସୂଚକ? ଦେଖ, ଧିକ୍ କ'ଣ ଆସୁଛି? ଗୋଟେ ଭାବ ଆସୁଛି, ଗୋଟେ ଘୃଣା ଭାବ ଆସୁଛି। ତ ସେଥିପାଇଁ ଏଇଟା କେଉଁ ସୂଚକ ହେବ ନା ଭାବସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ ଯେହେତୁ ପଚାରିଲ ତେଣୁ ମୁଁ କହିବାକୁ ବାଧ୍ୟ ହେଲି। ଦେଖ, ତୁମେ ଯେହେତୁ ପଚାରିଲ ତେଣୁ ଅଛି ବନ୍ଧନୀରେ, ତେଣୁ ମୁଁ କହିବାକୁ ବାଧ୍ୟ ହେଲି ପଦଟିର ଅବ୍ୟୟ ନିର୍ଣ୍ଣୟ କର। ପ୍ରଶ୍ନସୂଚକ, ହେତୁବୋଧକ, ଅଳଙ୍କାରିକ ନା ସାଦୃଶ୍ୟବାଚକ? ରାଇଟ୍ ଆନ୍ସର୍ କ'ଣ ହେବ? ହେତୁବାଚକ, ହେତୁବୋଧକ is right answer. ଯେହେତୁ ତୁମେ ମୋତେ ପଚାରିଲ, ତୁମେ ମୋତେ ପଚାରିବା ହେତୁ ମୁଁ ଉତ୍ତରଟି ଦେଲି, ସେଥିପାଇଁ ଏଇଟା କ'ଣ ହେବ ନା ହେତୁବୋଧକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାରାଗୁଡ଼ିକ ଫରଫର ହୋଇ ଉଡ଼ିଗଲେ। ଦେଖ, ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଫରଫର, ପାରାଗୁଡ଼ିକ ଫରଫର ହୋଇ ଉଡ଼ିଗଲେ ଅବ୍ୟୟ କ'ଣ? ଅଳଙ୍କାରିକ, ଶବ୍ଦାନୁକାରିକ, କାଳସୂଚକ ନା ବିପର୍ଷାର୍ଥକ? ରାଇଟ୍ ଆନ୍ସର୍ କ'ଣ ହେବ ନା ଶବ୍ଦାନୁକାରିକ। ଫରଫର ଗୋଟେ ଶବ୍ଦ ଆସୁଛି, ଅଳଙ୍କାରିକ କି କାଳସୂଚକ ଏଠି କୌଣସି ପ୍ରଶ୍ନ ଉଠୁନି, ତେଣୁ ଏଇଟା ଗୋଟେ କ'ଣ ନା ଶବ୍ଦାନୁକାରିକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚୁଟିଆ କେଉଁ ଶବ୍ଦାବଳୀରୁ ଆସିଛି? ଦେଖ, ଚୁଟିଆ କେଉଁ ଶବ୍ଦାବଳୀରୁ ଆସିଛି? ଚୁଟିଆ ଆମର ଅଛି ବନ୍ଧନୀରେ, ସାନ୍ତାଳୀ, ହୋ, ମୁଣ୍ଡାରୀ ନା ସୌରା? ଚୁଟିଆ କେଉଁଥିରୁ ଆସିଛି? ଚୁଟିଆ ଗୋଟେ ସାନ୍ତାଳୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଣ୍ଡା କେଉଁ ଦେଶଜ ଶବ୍ଦାବଳୀରୁ ଆସିଛି? ପିଣ୍ଡା କେଉଁ ଦେଶଜ ଶବ୍ଦାବଳୀରୁ ଆସିଛି? ଦେଖ, ହୋ, ମୁଣ୍ଡାରୀ, ଗଣ୍ଡ ନା ସୌରା? ପିଣ୍ଡା ଆସିଛି ଆମର ହୋ ଶବ୍ଦାବଳୀରୁ ଆସିଛି ପିଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିସ୍କୁଟ କେଉଁ ଶବ୍ଦାବଳୀରୁ ଆନିତ? ବିସ୍କୁଟ କେଉଁ ଶବ୍ଦାବଳୀରୁ ଆନିତ? ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ନା ଗ୍ରୀକ୍? ବିସ୍କୁଟ କେଉଁଠୁ ଆସିଛି ନା ପର୍ତ୍ତୁଗୀଜରୁ ଆସିଛି। ବିସ୍କୁଟ ଆସିଛି ପର୍ତ୍ତୁଗୀଜ ଶବ୍ଦାବଳୀରୁ। ନେକ୍ସଟ ଦେଖିବା। ଖବର କେଉଁ ଶବ୍ଦାବଳୀରୁ ଆସିଛି? ଖବର ଇଂରାଜୀ, ଆରବୀ, ତୁର୍କୀ ନା ପର୍ତ୍ତୁଗୀଜ? ଖବର ଆସିଛି ଆମର ଆରବୀ ଶବ୍ଦାବଳୀରୁ ଆସିଛି ଖବର, ବୁଝିଲା? ଆରବୀ ଶବ୍ଦାବଳୀରୁ ଆସିଛି ଖବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ ଠ ଡ ଢ ମୂର୍ଦ୍ଧନ୍ୟ। ଦେଖ, ଟ ଠ ଡ ଢ ମୂର୍ଦ୍ଧନ୍ୟ କେଉଁ ବର୍ଣ୍ଣ ନିର୍ଣ୍ଣୟ କର। ଏଗୁଡ଼ିକ କେଉଁ ବର୍ଣ୍ଣ? କଣ୍ଠ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ନା ତାଲବ୍ୟ? ଟ ଠ ଡ ଢ ମୂର୍ଦ୍ଧନ୍ୟ ଆସିଲା ମାନେ ଏଇଟା କେଉଁ ବର୍ଣ୍ଣ ହେବ ନା ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣ ହେବ ଟ ଠ ଡ ଢ ମୂର୍ଦ୍ଧନ୍ୟ। ଓକେ, ନେକ୍ସଟ ଅଛି ସ ହ। ସ ହ ଦୁଇଟା, ସ ଆଉ ହ କେଉଁ ଧ୍ୱନିକୁ ସୂଚାଏ? ଲୁଡ଼ିତ, ଲୁଣ୍ଠିତ, ତାଡ଼ିତ ନା ସଂଘର୍ଷୀ? ସ ହ ଦୁଇଟା କାହାକୁ ସୂଚାଏ ନା ସଂଘର୍ଷୀକୁ ସୂଚାଏ ସ ହ। ତେଣୁ ସଂଘର୍ଷୀ is your right answer. Next question ଦେଖିବା। ବିଖ୍ୟାତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ବିଖ୍ୟାତ ଶବ୍ଦରେ ବିଖ୍ୟାତ ଅଭି, ଉପ, ଅନୁ ନା ଅପି? ବିଖ୍ୟାତରେ କେଉଁ ଉପସର୍ଗ ଲାଗିଛି? ବିଖ୍ୟାତ ଆସିଲେ ଆମର କ'ଣ ହେବ? ବି ଖ୍ୟା ତ ଏମିତି ଆସିବ, ବି ଖ୍ୟା ତ ବିଖ୍ୟାତ ଆସିବ। ତେଣୁ ଉପସର୍ଗ କ'ଣ ୟାର? ବି ଉପସର୍ଗ, ସରି ଅପସନ୍ରେ ନାହିଁ, ତେଣୁ ବି ଉପସର୍ଗରୁ ଆସିଛି ବିଖ୍ୟାତ। ଓକେ, ବିଖ୍ୟାତଟି ଯଦି କେଉଁ ଉପସର୍ଗରୁ ଆସିଛି ପଚରାଯିବ, ତାହେଲେ ବି ଉପସର୍ଗରୁ ଆସିଛି ବିଖ୍ୟାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିଧାନ ପଦଟିରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଦେଖ, ଅଭିଧାନ, ଅଭିଧାନ କେଉଁ ଉପସର୍ଗ? ଆ, ଅଭି, ଅତି ନା ଅବ? ଅଭିଧାନରେ କ'ଣ ହେବ? ଦେଖ, ଅଭି ଯୁକ୍ତ ଧା।
ଯୁକ୍ତ ଅନ, ଏଇଟା ହେଉଛି ଅଭିଧାନ। ଅଭିଧା ଅନ ହେଉଛି ଅଭିଧାନ। ତେଣୁ କେଉଁ ଉପସର୍ଗ ଲାଗୁଛି? ଅଭି ଉପସର୍ଗ ଲାଗୁଛି। Option number B is your right answer. ଅଭିଧାନରେ ଅଭି ଉପସର୍ଗ ଲାଗୁଛି। ଆଦେଶ ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଦେଖ, ଆଦେଶ, ଆଦେଶ, ଆଦେଶଟା କେମିତି ହେବ ନା ଆ, ଆଦେଶଟା କେମିତି ହେବ? ଆ ଦଶ, ଆ ଦଶ ଅ, ଏମିତି ଆସିବ ଆଦେଶଟା, ଆ ଦଶ ଅ। ଓକେ, ଏଇଟା କେଉଁ ଉପସର୍ଗ ଲାଗୁଛି ନା ଆ ଉପସର୍ଗ ଲାଗୁଛି। ଆଦେଶରେ ଆମର ଆ ଉପସର୍ଗ ଲାଗୁଛି, ଆ ଦଶ ଯୁକ୍ତ ଅ, ଆଦେଶ ହେଲା। ତେଣୁ ଏଇଟା ଆ ଉପସର୍ଗ ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚାର ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଆଚାର, ଅବିଚାର, ଅନାଚାର, କୁଆଚାର ନା ସୁଆଚାର? ଆଚାର ଆସିଲେ କ'ଣ ହେବ? ଅନାଚାର is right answer. ଆଚାର, ଅନାଚାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୟାଳୁ ଶବ୍ଦଟିର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ଦୟାଳୁ, ଦୟାଳୁ, ନିର୍ଦ୍ଦୟ, ନିର୍ଦ୍ଦୟା, ନିର୍ଦ୍ଦୟୀ ନା ନିର୍ଦ୍ଦୟୀ? ହର୍ଷେଇ ଆଉ ଦୀର୍ଘ ଭିତରେ ଡିଫରେନ୍ସ। ଏଠି ଦୟାଳୁର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ନିର୍ଦ୍ଦୟ। ମନେ ରଖିଥିବ, ଦୟାଳୁର ନିର୍ଦ୍ଦୟୀ କି ନିର୍ଦ୍ଦୟା ନୁହେଁ, ନିର୍ଦ୍ଦୟ is your right answer. Option number କ is your correct answer, ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାରଳା ଦାସକୁ ଓଡ଼ିଶାର ବାଲ୍ମୀକି କୁହାଯାଏ। ନେକ୍ସଟ ଦେଇଛି କି ସାରଳା ଦାସକୁ ଓଡ଼ିଶାର ବାଲ୍ମୀକି କୁହାଯାଏ। ବାଲ୍ମୀକି ଅଛି ଆମର ବନ୍ଧନୀରେ ଅଛି। ବାଲ୍ମୀକି ପଦଟିର ବିଶେଷ୍ୟ ସ୍ଥିର କର। ନାମ, ଜାତି, ବସ୍ତୁ, ଗୁଣ। ବାଲ୍ମୀକି କେଉଁ ବିଶେଷ୍ୟ ସ୍ଥିର କର? ନାମ, ଜାତି, ବସ୍ତୁ, ଗୁଣ। ବାଲ୍ମୀକି ଏଠି କୌଣସି ନାମକୁ ବୁଝେଇବନି, ଏଠି ବାଲ୍ମୀକି ଗୋଟେ ଜାତିକି ବୁଝେଇବ। ତ ଏଇଟା କି ବିଶେଷ୍ୟ ହେବ ନା ଜାତିବାଚକ ବିଶେଷ୍ୟ ହେବ ବାଲ୍ମୀକି। ନରେନ୍ଦ୍ର କେଉଁ ସନ୍ଧି ନିର୍ଣ୍ଣୟ କର? ନରେନ୍ଦ୍ର, ନରେନ୍ଦ୍ର କେଉଁ ସନ୍ଧି ନିର୍ଣ୍ଣୟ କର? ସ୍ୱର, ବ୍ୟଞ୍ଜନ, ବିସର୍ଗ ନା ସନ୍ଧି ନୁହେଁ? ନରେନ୍ଦ୍ର ଆସିଲେ ଆମର କ'ଣ ହେବ? ନରେନ୍ଦ୍ର ଆସିଲେ ଆମର ସ୍ୱର ସନ୍ଧି ହେବ। ହେଉଛି ନରେନ୍ଦ୍ର ହେଉଛି ଆମର ସ୍ୱର ସନ୍ଧି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଳ୍ପ ମୁନ୍ଦାଏ ପାଣିରେ ପିଇବାକୁ ଦିଅ। ଅଳ୍ପ ମୁନ୍ଦାଏ ପାଣିରେ ପିଇବାକୁ ଦିଅ। ଅଳ୍ପ ଅଛି ଆମର ବନ୍ଧନୀରେ ଅଛି ଅଳ୍ପ। ପଦଟିର ବିଶେଷଣ ସ୍ଥିର କର। କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ଅଳ୍ପ ମୁନ୍ଦାଏ ପାଣିରେ ପିଇବାକୁ ଦିଅ, କ'ଣ ହେବ ଏଇଟା? ଏଇଟା ଆମର ବିଶେଷଣର ବିଶେଷଣ ହେବ। ଅଳ୍ପ ମୁନ୍ଦାଏ ପାଣି ପିଇବାକୁ ଦିଅ, ଏଇଟା ବିଶେଷଣର ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଥ୍ୟାବାଦୀ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଦେଖ, ମିଥ୍ୟାବାଦୀ ଆମର କ'ଣ ଅଛି? ବନ୍ଧନୀରେ ଅଛି। ମିଥ୍ୟାବାଦୀ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ପଦଟିରେ ବିଶେଷଣ ସ୍ଥିର କର। ଗୁଣ, ବିଧେୟ, ଅବସ୍ଥା ନା ବସ୍ତୁ? ମିଥ୍ୟାବାଦୀ କ'ଣ ଗୋଟେ ଗୁଣ। ମିଥ୍ୟା କହିବା ଗୋଟେ ଗୁଣ, ସତ୍ୟ କହିବା ଗୋଟେ ଭଲ ଗୁଣ, ମିଥ୍ୟା କହିବା ଗୋଟେ ଖରାପ ଗୁଣ। ତେଣୁ ଏଗୁଡ଼ା ସବୁ ଗୁଣକୁ ବୁଝାଉଛି। ତେଣୁ ଏଇଟା ହେବ ଆମର ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଜ୍ଞତା କ୍ଷମଣୀୟ, ମାତ୍ର ଔଦ୍ଧତ୍ୟ କ୍ଷମଣୀୟ ନୁହେଁ। ଦେଖ, ଅଜ୍ଞତା କ୍ଷମଣୀୟ ମାତ୍ର ଔଦ୍ଧତ୍ୟ କ୍ଷମଣୀୟ ନୁହେଁ। ଏଇ ଯେଉଁ ଅଜ୍ଞତା, ଔଦ୍ଧତ୍ୟ, ଏଗୁଡ଼ା ସବୁ କ'ଣ? ଜାତି, ବ୍ୟକ୍ତି, ଗୁଣ ନା କ୍ରିୟା? ଏଗୁଡ଼ା ସବୁ କ'ଣ? ଅଜ୍ଞତା, ଔଦ୍ଧତ୍ୟ, ମିଥ୍ୟାବାଦୀ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୁଣବାଚକ ବିଶେଷ୍ୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାତିରେ ବୃକ୍ଷ ତଳେ ଶୟନ କରିବା ଉଚିତ ନୁହେଁ। ଦେଖ, ଶୟନ କରିବା ଅଛି। ରାତିରେ ବୃକ୍ଷ ତଳେ ଶୟନ କରିବା ଉଚିତ ନୁହେଁ। ଶୟନ କରିବା ବନ୍ଧନୀରେ ଅଛି। ତେଣୁ ଏଇଟା ଗୋଟେ କି ବିଶେଷ୍ୟ ସ୍ଥିର କର। ଗୁଣ, କ୍ରିୟା, ଅବସ୍ଥାବାଚକ ନା ବ୍ୟକ୍ତିବାଚକ? ଶୟନ କରିବା ହେଲା, ଶୋଇବା ମାନେ କ'ଣ? ଗୋଟେ କ୍ରିୟାବାଚକ ବିଶେଷ୍ୟ। ତେଣୁ ଏଇଟା କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ, ଶୋଇବା। ଚିକୁରର ପ୍ରତିଶବ୍ଦ ନିର୍ଣ୍ଣୟ କର। ଚିକୁର, ଚିକୁରର ପ୍ରତିଶବ୍ଦ ନିର୍ଣ୍ଣୟ କର ଦେଇଛି। କର୍ପୂର, କେଶ, କଳି ନା ପିକ? ଚିକୁର ଆସିଲା ମାନେ ଆମର କାହାକୁ ବୁଝେଇବ? ଚିକୁର ମାନେ ଆମର କେଶକୁ ବୁଝେଇବ। ଚିକୁରର ପ୍ରତିଶବ୍ଦ ହେଉଛି କେଶ, କେଶର ପ୍ରତିଶବ୍ଦ ହେଉଛି ଚିକୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଡ଼ରୁ ପାଣି ମରିଯିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଦେଖ, ଗୋଡ଼ରୁ ପାଣି ମରିଯିବା ରୂଢ଼ି, ନୂଆ ରୂଢ଼ିଟେ। ଗୋଡ଼ରୁ ପାଣି ମରିଯିବା କ'ଣ ରୂଢ଼ି? ଦୌଡ଼ିବା, ଥକିଯିବା, ହାଲିଆ ହୋଇ ବସି ପଡ଼ିବା ନା ନେହୁରା ହେବା? ଗୋଡ଼ରୁ ପାଣି ମରିଯିବା ହେଉଛି କ'ଣ ନା ଥକିଯିବା ହେଉଛି ଗୋଡ଼ରୁ ପାଣି ମରିଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଘରେ ନ ପଶୁଣୁ ଚାଳ ବାଜିବା। ଦେଖ, ଘରେ ନ ପଶୁଣୁ ଚାଳ ବାଜିବା କ'ଣ ହେବ? ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ନିଜ ଲୋକ ଦୋଷ ଦେବା, ନା ବିପଦରେ ପଡ଼ିବା, ଶେଷ ମୁହୂର୍ତ୍ତରେ ଉପାୟ ଖୋଜିବା, ନା ମୂଳରୁ ବାଧା ସୃଷ୍ଟି ହେବା। ମୂଳରୁ ବାଧା ସୃଷ୍ଟି ହେବା is right answer. ମୂଳରୁ ବାଧା ସୃଷ୍ଟି ହେବା, ଯାହାର ମାନେ କି କ'ଣ ନା ଘରେ ନ ପଶୁଣୁ ଚାଳ ବାଜିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକ୍ଷିର ପର, ଅକ୍ଷିର ପର ସଂକ୍ଷେପରେ ପ୍ରକାଶ କର। ଦେଖ, ଅକ୍ଷିର ପରକୁ ସଂକ୍ଷେପରେ ପ୍ରକାଶ କର ଦେଇଛି। ସ୍ୱପକ୍ଷ, ପରୋକ୍ଷ, ବିପକ୍ଷ ନା ଦୂରଦୃଷ୍ଟି। ଅକ୍ଷିର ପର ଆସିଲେ ଆମର କ'ଣ ହେବ ନା ପରୋକ୍ଷ। ପରୋକ୍ଷକୁ ଯଦି ସଂକ୍ଷେପରେ ପ୍ରକାଶ କରାଯିବ, ସେଇଟା ହେଉଛି ଅକ୍ଷିର ପର। ବୁଝିହେଲା? ଏଇଟା ଥିଲା ଆଜିର ଆମ ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ new new questions with answer ସହିତ। ରହୁଛି, ନମସ୍କାର।